ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ପୁଣି ତେଜିଛି। ବିଜେପି ନେତା ସମୀର ମହାନ୍ତି ହାଇକୋର୍ଟରେ ଜନସ୍ବାର୍ଥ ମାମଲା ରୁଜୁ କରିଥିବା ବେଳେ ଆଇନ ମନ୍ତ୍ରୀ ପୁଣି ରଖିଛନ୍ତି ମନ୍ତବ୍ୟ। କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବ କି ନାହିଁ ଏ ପ୍ରସଙ୍ଗରେ ହାଇକୋର୍ଟ ଯାହା ବିଚାର କରିବେ ତାକୁ ପାଳନ କରାଯିବ। କିନ୍ତୁ ରତ୍ନଭଣ୍ଡାର ଚାବି ହଜିବା ନେଇ ଯେଉଁ କଥା କୁହାଯାଉଛି ତାର ସତ୍ୟତା ଜଣାନାହିଁ। ଅର୍ଥାତ୍ ଚାବି ହଜିଥିଲା କି ନାହିଁ ତାହା ଜଣାନାହିଁ, ଯାହାକୁ ନେଇ ପୁଣି ନିଆଁବାଣ ହୋଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ନେତା ସମୀର ମହାନ୍ତି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିବା ପରେ ଏହି ପ୍ରସଙ୍ଗ ପୁଣି ରାଜନୈତିକ ମୋଡ଼ ନେବାରେ ଲାଗିଛି। କେବଳ ରତ୍ନଭଣ୍ଡାର ଖୋଲିବା ନୁହେଁ, ଚାବି ହଜିବା ଘଟଣାକୁ ମଧ୍ୟ ଇସ୍ୟୁ କରିଛି ବିଜେପି। ଚାବି କେମିତି ହଜିଥିଲା, କେଉଁ ପରିସ୍ଥିତିରେ ମିଳିଲା, କାହା ଅବହେଳାରୁ ଏଭଳି ହେଲା, ସିବିଆଇ ତାର ତଦନ୍ତ କରି ଆକ୍ସନ ନେବାକୁ ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ସମୀର। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିଥିଲା କି ନାହିଁ ତାହା ଜଣା ନାହିଁ। ଯଦି ଏ ପ୍ରସଙ୍ଗ ହାଇକୋର୍ଟ ବିଚାର କରନ୍ତି, ତେବେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ପାଳନ ହେବ। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଶ୍ରୀମନ୍ଦିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ଯେହେତୁ ନିହାତି ଭାବେ ଯେଉଁଟା ଉଚିତ ପଦକ୍ଷେପ ନିଆହେବ, ଯେହେତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପାଖକୁ ଯାଇଛନ୍ତି ଯେଉଁ ମାନେ ବି, ଏବଂ ତାକୁ ଦୃଷ୍ଟି ରଖି ସରକାର ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ ତାକୁ ସରକାର ବିଚାର ବିମର୍ଶ କରି ଉଚିତ ପଦକ୍ଷେପ ନେବ।
ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ରତ୍ନଭଣ୍ଡାରରେ ଜଗନ୍ନାଥଙ୍କ ମହଣ ମହଣ ସୁନାରୂପା ଅଳଙ୍କାର ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଭଣ୍ଡାର ଖୋଲିପାରିଲେ ନାହିଁ। ହାଇକୋର୍ଟ କାର୍ଯ୍ୟକାରୀ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି କରି ରତ୍ନଭଣ୍ଡାର ଖୋଲାଯାଉ ଏବଂ ଇନଭେଣ୍ଟାରୀ ପ୍ରସ୍ତୁତ ହେଉ। ରତ୍ନଭଣ୍ଡାର ଚାବି କେମିତି ହଜିଲା ତାର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଯାଉ ଆଉ ଦୋଷୀଙ୍କୁ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି ସମୀର ମହାନ୍ତି। ସେପଟେ ରତ୍ନଭଣ୍ଡାର ଖୋଲିବା ନେଇ ଦାୟିତ୍ୱ ରାଜ୍ୟ ସରକାର କାହିଁକି ନେଉନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ, ଆଠୁ ଭଳି ଦୁର୍ଭାଗ୍ୟ କଥା କିଛି ନାହିଁ। ସରକାର କହୁଛନ୍ତି ତାଙ୍କର କୌଣସି ଇଏ ନାହିଁ, ତେବେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାବି, ରତ୍ନଭଣ୍ଡାର ଚାବି କେମିତି ହଜିଲା, କ'ଣ ହେଲା, କିଏ କରିଛି, ତାକୁ ଧରିକି ଦଣ୍ଡିତ କରନ୍ତୁ।
ଆମେ ବାରମ୍ବାର କହିଲୁ, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ ସେକ୍ରେଟାରୀ, ହେ ଡିଜି ପୋଲିସ, ହେ କଲେକ୍ଟର ପୁରୀ, କଲେକ୍ଟର ଏସପି, ସବୁ ସେବାୟତଙ୍କ ନିଜଙ୍କୁ ଧରି ଚିଫ ସେକ୍ରେଟାରୀ, ଡିଜି ଏବଂ ଚିଫ ହାଇକୋର୍ଟର ଜଣେ ଜଜ୍ ସାମ୍ନାରେ ପୁରୀ ରଜା କହିଲେଣି, ସେବାୟତ କହିଲେଣି, ଲୋକ କହିଲୁଣି, ଖୋଲିଦିଅ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2018 ଏପ୍ରିଲ ମାସରେ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାରର ଚାବି ଖୋଲିଥିଲେ। ସେଠାରୁ ଭିତର ରତ୍ନଭଣ୍ଡାରକୁ ସର୍ଚ୍ଚ ଲାଇଟ୍ ପକାଇ ନିରୀକ୍ଷଣ କରିଥିଲେ ବୈଷୟିକ କମିଟି ସଦସ୍ୟମାନେ। ଭିତର ଛାତରୁ ପାଣି ଗଳୁଥିବା ଓ ଛାତ ଦୁର୍ବଳ ଥିବା ଦେଖିବାକୁ ପାଇଥିଲେ, କିନ୍ତୁ ଭିତର ଭଣ୍ଡାର କବାଟ ଖୋଲି ନଥିଲେ। ଏ ସମସ୍ତ ତଥ୍ୟ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ହୋଇଥିବା ବେଳେ ଚାବି ହଜିବା ସଂକ୍ରାନ୍ତ କୌଣସି ତଥ୍ୟ ସେଥିରେ ଲେଖା ହୋଇନାହିଁ। କିନ୍ତୁ ସେତେବେଳର ତତ୍କାଳୀନ ଜିଲ୍ଲାପାଳ କହିଥିଲେ, ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିଥିଲା।
ରତ୍ନ ଗୁଡ଼ା ରହିକରି ଲାଭ କ'ଣ ଯେ ଯଦି ମହାପ୍ରଭୁ ଭଙ୍ଗା କିରୀଟି ପିନ୍ଧିବେ, ଭଙ୍ଗା ଇଏ ପିନ୍ଧିବେ, ନାଲି ଲାଗିଥିବ, ନେଳି ଲାଗିଥିବ, ଏତେ ରତ୍ନର ମୂଲ୍ୟ କ'ଣ? ଯେଉଁଠି ରତ୍ନ ଅଛି ତାଙ୍କର, ତମେ ତ କେହି ଦେଇଦେଉନୁ ନା, କେଉଁ ରାଜ୍ୟ ସରକାର ଦେଇଦେଉନି କି କେଉଁ ବ୍ୟକ୍ତି ଦେଇଦେଉନି କି କିଏ ଦେଇଦେଉନି, ତାଙ୍କର ପୂର୍ବପୁରୁଷ ରଖିଦେଇ ଯାଇଛନ୍ତି ରାଜା ମହାରାଜା ତାଙ୍କ ପାଇଁ। ସେଇ ଜିନିଷ ବାହାର କରାଯାଉ, ବାହାର କରିକି ଭଗବାନଙ୍କର ନୂତନ ବିଗ୍ରହର ନୂତନ ଗହଣା କରାଯାଉ।
ଡୁପ୍ଲିକେଟ୍ ଚାବି ମିଳିବା 5 ବର୍ଷ ହୋଇଯାଇଥିବା ବେଳେ ସେହି ଚାବିରେ ରତ୍ନଭଣ୍ଡାର ଖୋଲୁଛି କି ନାହିଁ ତାର ତର୍ଜମା କରାଯାଉ। ଆଉ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ତାହା ସାର୍ବଜନୀନ କରାଯାଉ ବୋଲି ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।